ସୁବର୍ଣ୍ଣପୁର ଜିଲ୍ଲାରେ ରହିଛି ଗୋଟିଏରୁ ବଳି ଆଉ ଏକ ପର୍ଯ୍ୟଟନସ୍ଥଳୀ। ତେବେ କିଛି ପୀଠକୁ ରାଜ୍ୟ ସରକାର ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇସାରିଥିବା ବେଳେ ଏବେ ବି ଅନେକ ପୀଠ ରାଜ୍ୟ ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ଅଛି। ଏଭଳି ଏକ ପୀଠର ପ୍ରଚାର ପ୍ରସାର ସହିତ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଁ ତରଭା କମସରାଠାରେ ଦ୍ୱିତୀୟ ଥର ପାଇଁ ଆୟୋଜିତ ହେଉଛି ରାଣୀଝୁଲା ମହୋତ୍ସବ।
ଧୀରେ ଧୀରେ ଆକର୍ଷିତ ହେବାରେ ଲାଗିଛି ଐତିହାସିକ ରାଣୀଝୁଲା ପାହାଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଐତିହାସିକ ସ୍ଥାନକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ପୂର୍ବରୁ କେବଳ ପ୍ରାକୃତିକ ବନାନୀ ମଧ୍ୟରେ ପାହାଡ଼ରେ ଆକର୍ଷଣୀୟ ଗୁମ୍ଫା ରହିଥିଲା। ପାହାଡ଼ ଶିଖରରେ ରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତି ପ୍ରଚାର ପ୍ରସାର ପାଇଁ ଚଳିତ ବର୍ଷ ମଧ୍ୟ ଦ୍ୱିତୀୟ ଥର ପାଇଁ ଆୟୋଜିତ ହୋଇଛି ରାଣୀଝୁଲା ମହୋତ୍ସବ 2023। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କମସରାଠାରେ ଥିବା ରାଣୀଝୁଲାରେ ଶହ ଶହ ଶ୍ରଦ୍ଧାଳୁ ପ୍ରଭୁ ରାମଚନ୍ଦ୍ର ଏବଂ ପ୍ରଭୁ ଭୋଲେନାଥଙ୍କୁ ଦର୍ଶନ କରି ଜୀବନକୁ ଧନ୍ୟ ମଣିଛନ୍ତି।
ରାଣୀଝୁଲା ମହୋତ୍ସବ ହଉଛେ ଆଉ ବହୁତ ବଢ଼ିଆ ଲାଗୁଛି। ଚାରିଆଡ଼େ ପାହାଡ଼ ଅଛି, ପାହାଡ଼ ଉପରେ ହଉଛେ ତ ବହୁତ ଭଲ ଲାଗୁଛି। ଆଉ ଏଇ ରାଣୀଝୁଲା କମିଟିର ସଦସ୍ୟମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦଉଛେ।
ଏ ପାହାଡ଼ଟା ବହୁତ ଭଲ ଲାଗୁଛେ ଆଉ ଦ୍ୱିତୀୟ ମହୋତ୍ସବ ହଉଛେ ଇଆଠି। ଆଉ ପାହାଡ଼କେ ଚନ୍ନ ଗୁମ୍ଫା ମାନେ ଅଛେ, ବହୁତ ଭଲ ଲାଗୁଛେ। ରାମ ଭଗବାନଙ୍କ ମନ୍ଦିର ଅଛେ ଆଉ ଶିବ ଭଗବାନଙ୍କ ମନ୍ଦିର ଅଛେ।
ଇଂରେଜ ଶାସନ ସମୟରେ ସୋନପୁର ଦରବାରକୁ ଆକ୍ରମଣ କରି ମହାରାଜାଙ୍କୁ ବନ୍ଦୀ କରାଯାଇଥିଲା। ସେତେବେଳେ ସୋନପୁରର ତତ୍କାଳୀନ ମହାରାଣୀଙ୍କୁ ଏହି ପାହାଡ଼ର ଗୁମ୍ଫାରେ ଲୁଚା ଯାଇଥିବା ଇତିହାସରେ ଉଲ୍ଲେଖ ରହିଛି।
ଏଟା ମହୋତ୍ସବ ଭାବରେ ଆମେ କହୁଛୁ ଯେ ରାଣୀଝୁଲା ଗୋଟେ ଐତିହାସିକ ଜାଗା। ଏଇଟା କିନ୍ତୁ ଐତିହାସିକ ପୃଷ୍ଠାରେ ଖାଲି ରହିଯାଇଥିଲା, ଏଇଟା ହାଇଲାଇଟ୍ ନାଇଁ ହେଇପାରିଥାଏ। କିନ୍ତୁ ଗୋଟେ ନାମ ଯଜ୍ଞ ମାଧ୍ୟମରେ ଇତାର ସବୁଆଡ଼େ ହରେ କୃଷ୍ଣ ହରେ ନାମରେ ଗୋଟେ ଗାନ କରିକରି ଆମେ ଏଇ ଅଞ୍ଚଳର ସମସ୍ତଙ୍କୁ ଜଣାବା ଲାଗି ଚାହୁଁଛୁ।
ଆଜି 2 ନମ୍ବର ବର୍ଷ ଗୋଟେ ଆମର ରାଣୀଝୁଲା ମହୋତ୍ସବ କରୁଛୁ। ଏଇ ରାଣୀଝୁଲା ମହୋତ୍ସବରେ ଆମେ ଅଷ୍ଟପ୍ରହରୀ ନାମଯଜ୍ଞ କରୁଛୁ ଗୋଟେ ଦିନ ଲାଗି। ବାକି ଇତାର ଆଗରୁ 5 ଦିନ, ତାର ପଛେ 3 ଦିନ ଲୋକ ବଢ଼ିଆ ସେ ଉତ୍ସବ ମନାବେ।
ବର୍ଷ ତମାମ ଆଖପାଖ ସମେତ ବିଭିନ୍ନ ଅଞ୍ଚଳରୁ ପର୍ଯ୍ୟଟକମାନେ ଏହି ସ୍ଥାନକୁ ବୁଲିବାକୁ ଆସିଥାନ୍ତି। ପୀଠର ଉନ୍ନତି ଆଉ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦାବିରେ ପାହାଡ଼ର ପାଦଦେଶରେ ଅନୁଷ୍ଠିତ ହୋଇଛି ଏହି ମହୋତ୍ସବ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।